ଗତ 24 ବର୍ଷ ଧରି ଲୋକମାନେ ସାଧାରଣତଃ ଭାବରେ
ଖୁବ୍ ଶୀଘ୍ର ଭତ୍ତା ନିୟମରେ ସଂସ୍କରଣ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ହଁ, ଭତ୍ତା ନିୟମକୁ ବଦଳାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ସରିଛି ଏବଂ ଖୁବ୍ ଶୀଘ୍ର ଏହି ଭତ୍ତା ନିୟମକୁ ବଦଳାଇ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି ମୋହନ ମାଝୀ। ମୋହନ ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହାଫଳରେ କି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିଧବା ମହିଳାଙ୍କ ପାଇଁ ମଧ୍ୟ 3000 ଟଙ୍କା ଲେଖାଏଁ ଆବଶ୍ୟକ ବୋଲି ହେୟଜ୍ଞାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମଙ୍କୁ ମିଳିବ ନାହିଁ, ଏଥର ସମସ୍ତଙ୍କୁ ମିଳିବ 3000। 3000 ଲେଖାଏଁ ଟଙ୍କା ସମସ୍ତଙ୍କୁ ଭତ୍ତା ମିଳିବା ନେଇ ସୂଚନା ଦେଉଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟତର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏନେଇ କିଛି ସୂଚନା ଦେଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଏଭଳି କଥା ଏବେ ସମସ୍ତଙ୍କ ମନରେ ଖୁସିର ଲହର ଖେଳିଛି। କିନ୍ତୁ ଏହା କେବେ ଲାଗୁ ହେବ ଏବଂ କେଉଁ ଦିନଠାରୁ ଲାଗୁ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ସମସ୍ତଙ୍କ ଭତ୍ତାକୁ 3000କୁ ବୃଦ୍ଧି କରାଯିବ ଏବଂ ଲୋକଙ୍କ ଅସନ୍ତୋଷକୁ ଆଗରେ ରଖି ଲୋକଙ୍କ ପାଇଁ ସରକାର, ଲୋକଙ୍କ ସରକାର ଏବଂ ଏଭଳି କିଛି ମନ୍ତବ୍ୟ ଦେଇଥିବାର ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଦେଖିବାକୁ ମିଳିଥିଲା ମୋହନ ମାଝୀଙ୍କୁ, ଯେଉଁଥିରେ ମୋହନ ମାଝୀ କହିଥିଲେ ସେ ଖୁବ୍ ଶୀଘ୍ର ଭତ୍ତାକୁ ବଢ଼ାଇବାକୁ ଯାଉଛନ୍ତି ଏବଂ ଭତ୍ତା ନିୟମରେ ସଂସ୍କରଣ ଆଣିବାକୁ ଯାଉଛି। ତେଣୁ କେହି କି ଧୈର୍ଯ୍ୟ ନହରା ନ ହୋଇ ସମୟକୁ ଅପେକ୍ଷା କରନ୍ତୁ। ଠିକ୍ ସମୟରେ ଆପଣଙ୍କ ପ୍ରାପ୍ୟ ଆପଣ ପାଇବେ ଏବଂ ଖୁବ୍ ଶୀଘ୍ର ଏହାର ବଢ଼ିବାର ଦାୟିତ୍ୱ ଆମେ ତୁଲାଇବୁ ବୋଲି ମୋହନ ସରକାର ଏଭଳି କିଛି କହିଥିବାର ଦେଖିବାକୁ ମିଳିଛି। ତେବେ ମୋହନ ସରକାରଙ୍କ ହାତରୁ ଭତ୍ତାକୁ ନେଇ କେବେ ବାଜୁଛି ମୋହର, ତା ରହିଲା ଦେଖିବାର। ତେବେ ଆପଣ ଭତ୍ତାକୁ ତ ନେଇକରି ଏକ୍ସାଇଟେଡ଼୍ ଥିବେ। କେବଳ ଆପଣଙ୍କ ଭତ୍ତା ନୁହଁ, ବିଧବା ଭତ୍ତାରେ ମଧ୍ୟ ଉନ୍ନତି ଘଟିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ବିଧବାମାନେ ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଏବଂ ଭତ୍ତା ନିୟମ ଅନ୍ତର୍ଭୁକ୍ତ ହୋଇଥିଲେ ପାଇପାରିବେ 3000। ତେବେ ଏହି ସଂସ୍କରଣକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ମୋହନ ସରକାର। ତେବେ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା ହେଉନଥିଲେ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ତେବେ ଆପଣ ଚାହୁଁଛନ୍ତି କେବେଠାରୁ ଏହି ନିୟମ ଲାଗୁ ହେବା ଦରକାର, ଆମକୁ କମେଣ୍ଟରେ ଜଣାନ୍ତୁ।